ଘରେ ରହି ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତ କ'ଣ କରିବେ, ଏନେଇ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କିପରି ଘରେ ରହି ଚିକିତ୍ସିତ ହେବେ କହିଛନ୍ତି ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଏବଂ ଡାକ୍ତର ପ୍ରଜ୍ଞାନ ରାଉତରାୟ। ଘରେ ପୃଥକବାସରେ ରହିବା ବେଳେ ମାସ୍କ ପିନ୍ଧିବା, ନିଜର ବାସନ, ପୋଷାକ, ଲୁଗାପଟା ସାବୁନରେ ନିୟମିତ ଧୋଇବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ଚିକିତ୍ସା ପାଇଁ ସରକାର ଦେଉଥିବା କିଟ୍ରେ paracetamol, azithromycin, vitamin B, vitamin C, vitamin D ରହୁଛି। ଡାକ୍ତରଙ୍କ ପରାମର୍ଶରେ ଘରେ ରହି ସବୁ ଔଷଧ ଖାଇବେ ରୋଗୀ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନେ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଇମ୍ୟୁନିଟି କମ୍ ଥିବ, ତେବେ ପୁଣି ଥରେ ସଂକ୍ରମଣ ଲେଉଟିପାରେ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି।
ରୋଗୀଟି ଯଦି ଘରେ ରହେ, ଘରର ପରିବେଶରେ ରହେ ଆଉ ସୁବିଧାରେ ରହିବ ଆଉ ତା'ର ଯତ୍ନ ଘର ଲୋକ କରିପାରିବେ। ଖାଲି ଘରେ ସେପାରେଟ୍ ରୁମ୍, ସେପାରେଟ୍ ୱାସରୁମ୍ ଆଉ ତା'ର ଯତ୍ନ ନେବା ପାଇଁ ଲୋକ ଥିବା ଦରକାର। ତ ତାକୁ କୁହାଗଲା ହୋମ୍ ଆଇସୋଲେସନ୍ ବା ପୃଥକୀକରଣ, ଗୃହ ପୃଥକୀକରଣ, ଯେଉଁଥିରେ କି ଜଣେ ରୋଗୀ ଗୋଟାଏ ଘରେ ଗୋଟେ ବାଥରୁମ୍ ୟୁଜ୍ କରିବ ଓ 17 ଦିନ ପାଇଁ ସେ ସେଠି ରହିବ।
କୋଭିଡ଼ ଆମେ ଭାରତବର୍ଷକୁ ବହୁତ ଡେରିରେ ଆସିଲେ। ତ ଆମ ଆଗରୁ ସ୍ପେନ୍, ଇଟାଲୀ, ଚାଇନା ସମସ୍ତ ଏକ୍ସପିରିଏନ୍ସରୁ ଆମେ ଶିଖିଛୁ, ଇଭେନ୍ ସାଉଥ କୋରିଆରେ ବି ଶିଖୁଛୁ। ତ ଆମେ ଶିଖିଲୁ କି କୋଭିଡ଼ ଏଇଟା ଗୋଟେ ଏମିତି ରୋଗ ନୁହେଁ କି ଯେମିତି ଆପଣ ଚିକେନ୍ ପକ୍ସ ଭଳିଆ ଥରେ ହେଇଗଲା ଆଉ ଥରେ ହେବ ନାହିଁ। କୋଭିଡ଼ ବହୁତ ଇନଷ୍ଟାନ୍ସରେ ଦେଖାହେଇଛି କି ସେକେଣ୍ଡ ଥର ବି କାହାକୁ କାହାକୁ ହେଇପାରେ, ଯାହାଙ୍କ ଇମ୍ୟୁନିଟି କମ୍ ଅଛି। ତ ଆମର ଦାୟିତ୍ୱ ହେଲା କି ମୋତେ ବି ଆଉ ଥରେ ନ ହଉ କି ମୋଠୁ ଆଉ କାହାକୁ ନ ହଉ। ତ ଯେତିକି ଆମ ସାଧାରଣ ଅଛି, ମାସ୍କ ପିନ୍ଧିବା, social etiquettes, social distancing, respiratory etiquettes, home quarantine, ତ ମୋତେ କୋଭିଡ଼ ହେଲା ପରେ ବି ମୁଁ ସେତିକି ସତର୍କତାରେ ତାକୁ ପାଳନ କରିବା ନିହାତି ଦରକାର।